ହେବୁନି।
ବାପାକୁ ନେବି।
କୁଆଡ଼େ?
ଯୋଉଠି ମୁଁ ଯିବି।
ତୁ କୁଆଡ଼େ ଯିବୁ କି?
ହଁ।
କୁଆଡ଼େ ଯିବୁ ଯେ? ହୁଁ, ବେଟା, ତୁ କୁଆଡ଼େ ଯିବୁ? ମୁଁ ତ ଯିବି, ମୁଁ ତତେ ନେବି ବୋଲିକା କହୁଛି, ମୁଁ ଯିବି।
ହଁ।
ହଁ, ତୁ ମୋ ସାଙ୍ଗରେ ଯିବୁ ନା ଯିବୁନି?
ହଁ।
ଯିବୁ?
ହଁ, ବାପାକୁ ନେବି ବା।
ବାପା କାହିଁ ନବୁ?
ନେବି।
ବାପା କ'ଣ କରିବେ ଯାଇକି?
ବାପା ଚଲେଇବେ ଗାଡ଼ି।
ଆମେ ଅଟୋରେ ପଳେଇବାନି?
ହଁ, ନା।
କାଇଁ?
ନା।
ଆଉ କୋଉଥିରେ ଯିବା?
ଖାଲି ମୁଁ ବାପା, ମୁଁ ଅଟୋରେ ଯିବି, ତୁ ବାଇକ୍ ଚଲେଇବୁ।
ମୁଁ ଚଲେଇକି ଯିବି ବାଇକ୍?
ହଁ।
ହଉ, ତୁ ପାପାର ଆଉ ତୋର ଅଟୋରେ ପଳାଅ, ମୁଁ ବାଇକ୍ ଚଲେଇକି ଯାଉଛି କଟକ ଆଉ ବ୍ରାଉନ୍ କଲର୍ ଘରକୁ ଆଉ।
ବ୍ରାଉନ୍ କଲର୍? ଆଉ ମୁଁ ଅଟୋରେ କୁଆଡ଼େ ଯିବି?
ତୁ ତୋର କୁଆଡ଼େ ଯିବୁ, ତୋ ପାପାକୁ ଧରିକିନା ଯୁଆଡ଼େ ଯିବୁ ତୁ ତୋର ଯିବୁ ଆଉ।
କୁଆଡ଼େ ଯିବି?
ମୁଁ କେମିତି ଜାଣିଲି?
କୁଆଡ଼େ ଯିବି ଯେ?
ମୁଁ କେମିତି ଜାଣିଲି ଯେ?
କୁଆଡ଼େ ଯିବି?
ପଚାରୁନୁ ପାପାକୁ।
ବାପା, ଆଜି କୁଆଡ଼େ ଯାଉଛୁ?
ଭୁବନେଶ୍ୱର ହସ୍ପିଟାଲ ଯିବା।
ହଁ।
ତୁ ଭୁବନେଶ୍ୱର ଯାଇ କ'ଣ କରିବୁ ଲୋ?
ଭୁବନେଶ୍ୱର।
ହୁଁ? ହେଇ ପୁଟରୁ, ତୁ ଯାଇକି କ'ଣ କରିବୁ ଭୁବନେଶ୍ୱରରେ? ହଁ, ଆ ଏଡ଼ିଆ। ତୁ ଯିବୁନି, ବୁଝିଲୁ? ମୁଁ ତ କହିବି ଆଉ ମୁଁ କହିବି କି ସିଏ ହେଉଛି କଥା ମାନୁନି, ବ୍ରସ୍ କରୁନି, ବ୍ରସ୍ କରୁଛି ଯୋଉଗୁଡ଼ାକ ସେଗୁଡ଼ାକ ଢୋକି ଦଉଛି, ଲାଳେଇ ଲାଳେଇକିନା ଲାଳ ଗୁଡ଼ାକ ଚୁଷି ଦଉଛି। ଦାନ୍ତ ଦେଖେଇଲେ କ'ଣ ଗୋଟେ ବଡ଼ ଇଞ୍ଜେକ୍ସନ। ଜ୍ୟାକେଟ୍ ପିନ୍ଧିବ କି ସେ? ଜ୍ୟାକେଟ୍ ପିନ୍ଧିବ କି ସେ?
ହୁଁ।
ଆଁ?
ହୁଁ।
ଆ ଜ୍ୟାକେଟ୍ ପିନ୍ଧିଦବ, ଚାଲ।
ତାଲାକ ସକ୍ସ।
ଆଲମିରା ତଳେ ଯୋଉଟା ଅଛି ସେଟା ତାକୁ ଦେଇଦିଅ, ପିନ୍ଧିଦବ। ଯା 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 ଯା, ପିନ୍ଧିଦେ।
Hello friends, welcome back to my channel. ଆଉ ଏଇଠି ଦେଖନ୍ତୁ, ବାଟରେ ଯିବା ରାସ୍ତାରେ ଏଇଟା ଖୋର୍ଦ୍ଧାର PN college. ମୁଁ କେତେ ଥର ଭାବିଲିଣି ଆପଣମାନଙ୍କୁ ଦେଖେଇବି ବୋଲିକା, ବଟ୍ ମୁଁ ଭୁଲିଯାଏ। ତ ଆଜି ଫାଇନାଲି ତ ଦେଖେଇ ଦେଉଛି। ଏଇଠି ହଜବେଣ୍ଡଙ୍କର +2 ଏଇଠି ସେ କରିଥିଲେ। ଆଉ ଆମେ ଆଜି ଭୁବନେଶ୍ୱର ଯାଉଛୁ। ଭୁବନେଶ୍ୱର ତ ପହଞ୍ଚି ସାରିଲୁଣି। ଏଇଟା ତ କେୟାର ହସ୍ପିଟାଲ ଆପଣ ଦେଖିପାରୁଥିବେ। ତାକୁ ପାରେଇକିନା ଆମେ ଆହୁରି ଆଗକୁ ଆଗକୁ ଯାଉଛୁ। ମୋର ଆକ୍ଚୁଆଲି ଟିକେ ଦେହ ଖରାପ ଅଛି, ତ ସେଇଥିପାଇଁକା ଡକ୍ଟର ଦେଖିବା ପାଇଁକା ଆସିଛି। ଆଉ ଏଇଟା ଉତ୍କଳ ହସ୍ପିଟାଲ, ମୁଁ କେବେ ଆସିନି, କେବେ ବି ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ଆସୁଛି ଏପଟ ସାଇଡ଼କୁ। ତ ଏଇ ହସ୍ପିଟାଲରେ ହିଁ ଡକ୍ଟର ଦେଖେଇବି ମୁଁ। ଏଠି ଦେଖନ୍ତୁ, ମୁଁ ଜାଣିନଥିଲି କି ଏପଟେ ଏମିତି ଗୋଟେ ଅଛି, ଭରତପୁର ଫରେଷ୍ଟ ଏମିତି ଲେଖା ହେଇଛି, ଜଙ୍ଗଲ ସଫାରି। ଏଇଟା ଗୋଟେ ମୁଁ ଦେଖିକିନା ଭାରି ଖୁସି ଲାଗିଲା। ହସ୍ପିଟାଲ କ'ଣ ଦେଖିବି, ମୋ ମନ ହେଲାଣି ଆ ଭିତରକୁ ଯିବା ପାଇଁକା। ଆମେ ଏବେ ଅଛୁ ହସ୍ପିଟାଲରେ ଆଉ ସୋନୁ ହାଇ କରୁଛି। ଡକ୍ଟର ଦେଖେଇଲୁ, ଡକ୍ଟର ଏବେ ଯାଇଛନ୍ତି ହେଉଛି ଚେକ୍ କରିବା ପାଇଁକା ରେଡ଼ିଓଲୋଜିଷ୍ଟଙ୍କ ସହିତ। ସେ କେମିତିକା ହେଉଛି, ମୋତେ ଟୋଟାଲି ହେଲେ କଥା କୁହେଇ ଦେଉନି। ତ ଆସନ୍ତୁ, ତାପରେ କ'ଣ କହୁଛନ୍ତି ଦେଖିକି ସେ ଅନୁସାରେ ପୁଣି ଆମେମାନେ ଘରକୁ ହିଁ ଯିବୁ। ଖିଲି ଖିଲି ହେଉଛି। କ'ଣ କ'ଣ ଖାଇଛୁ କହିଲୁ?
କ'ଣ ଡାର୍କ ଖାଇଛି, pastry cake.
Actually last one month ହେଇଯିବଣି ମୋ ଦେହ ଭଲ ନାହିଁ। ତ କେଉଁ ବି ଗୋଟେ ବ୍ଲଗ୍ରେ ମୋର ଏକ୍ଜାକ୍ଟଲି ତ ମନେ ନାହିଁ, ମୁଁ କହିଥିଲି କି ଦେହ ଭଲ ନାହିଁ, ଆପଣମାନଙ୍କୁ କହିବି ବୋଲିକା। ତ ସେଥିପାଇଁକା ମୁଁ ଟିକେ ମାନେ ବ୍ଲଗ୍ ଯେମିତି ସେମିତିକା ତ ବ୍ଲଗ୍ ପୋଷ୍ଟ କରୁଛି, ବଟ୍ ସମସ୍ତଙ୍କ ଭିଡ଼ିଓ ବି ଦେଖିପାରୁନି। ଦେହ ଭଲ ନଥିଲେ ମନ ବି ଭଲ ଲାଗିବନି ନା, କିଛି କରିବା ପାଇଁକା ସେମିତିକା ଇଚ୍ଛା ହେଉନି। ତ ଡକ୍ଟର ଦେଖେଇଲିଣି ମୁଁ, ହେଲା ଅଲ୍ଟ୍ରାସାଉଣ୍ଡ, CT scan ଏମିତିକା ସବୁ କରିଛି। ତ ଏଇଠି ହିଁ ଫାଇନାଲି ଆଜି ଆସିଛି, ଡକ୍ଟର ଯେଉଁ ଦେଖାଉଛି ସେ ଭାବି।
ଥିଲି ଏଇଠି ତାଙ୍କ ପ୍ରେଜେନ୍ସରେ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କଲିକା। ଡକ୍ଟର କହିଲେ, ଯେହେତୁ ମାନେ ସିଟି ସ୍କାନ୍ର CD ଅଛି, ତ ତାକୁ ସେ ଦେଖିକିନା ହିଁ ଜାଣିପାରିବେ କି କ'ଣ ହେଇଛି କ'ଣ ନାହିଁ ବୋଲିକା। ତ ସେଇଟା ହିଁ ସେ କ'ଣ ମୋତେ କହିଲେ, ସେଇଟା ମୁଁ ଆପଣଙ୍କୁ ଘରେ ପହଞ୍ଚିକିନା ହିଁ କହିବି। ଆଉ ତାପରେ ଦେଖାଦେଖି ସବୁ ସରିଲା ପରେ ଆମେ ଏବେ ଚାଲିଲୁ ଖାଇବା ପାଇଁକା। ବହୁତ ଜୋରସେ ଭୋକ ଲାଗିଲାଣି। ସେଇଆ ସୁନୁ ତାର ମେନୁ ଧରିକିନା ବସି ପଡ଼ିଛି, ଗୋଟେ ଗୋଟେ ଦେଖୁଛି ଆଉ କହୁଛି କି ମାନେ ଏ ଆଇଟମ୍ର ମାନେ କ'ଣ ବୋଲିକା। ସେଇଆ ମୁଁ ତାକୁ ସେଇଠି ବସିକିନା କହୁଛି।
ଆପଣଙ୍କୁ ବି ଦେଖା। ଖାଲି ଖାଲି ଏଟା ଖାଲି ବା, ଦେଖୁନୁ, ଏଟା ଖାଲି। ଏଟାକୁ ସବୁ କହନ୍ତି ମସାଲା। ମାମା ଖାଇବାକୁ ମିଶେଇକି ଦେଖିବ।
ଡେଲିଭରି ଟାଇମ୍ରେ ଏତେ ଦିନ ଯେଉଁ ହସ୍ପିଟାଲରେ ରହିବା ଇଏ ହେଲା, ସେତିକି ଦିନ ଯେଉଁ ସଫର କରିଛି ମୁଁ, ତ ମୋତେ ହସ୍ପିଟାଲ ନାଁ ଶୁଣିଲେ ହିଁ ଭାରି ଡର ଲାଗେ। ତ ମାନେ ଜମାରୁ ମୋତେ ଇଚ୍ଛା ହେଉନି ହସ୍ପିଟାଲ ଯିବା ପାଇଁକା, ଡକ୍ଟର ଦେଖାଇବା ପାଇଁକା, ପୁଣି ହସ୍ପିଟାଲାଇଜ୍ଡ଼ ହେବା ପାଇଁକା। ବହୁତ କଷ୍ଟ, ମନ ଭିତରେ ଯେଉଁ ଗୋଟେ ଡର ରହିଯାଇଛି ନା। ଏନିୱେ, କ'ଣ କରିବି, କରିବା ପାଇଁକା ତ ପଡ଼ିବ। ତ ଆଉ ବାକି ଡେଲିଭରି ଟାଇମ୍ରେ କ'ଣ ହେଇଥିଲା କ'ଣ ନାହିଁ, ମୁଁ ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଓଡ଼ିଶାରେ କରିଥିଲି କି ବାଙ୍ଗଲୋରରେ କରିଥିଲି, କେଉଁ ଡକ୍ଟର ପାଖରେ କରିଥିଲି, କେଉଁ ହସ୍ପିଟାଲରେ କରିଥିଲି, ସବୁକିଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୋର ନର୍ମାଲ୍ କି ସି ସେକ୍ସନ୍ ସବୁକିଛି। ଏଠୁ ଖାଇସାରିକିନା ବୋଉ ପାଖକୁ ବି ଯିବାର ଅଛି, ତାକୁ ଦେଖା କରିବାର ଅଛି। ଆଉ ଯଦି ଯାଉଛି, ତାହେଲେ ମୁଁ ସେଇଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଫ୍ରେଶ୍ ଏକା ହେଇଗଲୁ, କାହିଁକିନା ବହୁତ ହି ଡଷ୍ଟ ପଡ଼ୁଛି ଯିବା ଆସିବା ବାଟରେ ଏମିତି କଲେ। ଆଉ ଯିବି ରାତି ପାଇଁକା ତ କ'ଣ ଗୋଟେ ବନେଇବା ପାଇଁ ପଡ଼ିବ। ବାହାରେ ତ ଦିନରେ ଠୁସି ଦେଇକିନା ଆସିଛୁ, ତ ସେଥିପାଇଁ ରାତି ପାଇଁକା କିଛି ଗୋଟେ ବନେଇବା ପାଇଁ ପଡ଼ିବ। ଆଉ ଡକ୍ଟର ସବୁ ଦେଖାଦେଖି କଲେ, ଦେଖାଦେଖି କରିକିନା କହିଛନ୍ତି ସର୍ଜରୀ ହେବ ବୋଲିକା। ତ ତା ପାଇଁକା ଡେଟ୍ ଫିକ୍ସ ଆମେ ହିଁ କରିବୁ। ମୋତେ ଟିକେ ସୋନୁ ସ୍କୁଲରେ ବୁଝିବାର ଅଛି, ତା'ର ଏକ୍ଜାମ୍ ଆନୁଆଲ୍ ଡେ ଏକା ଅଛି, ତ ସେଇଟା ବୁଝିକିନା ସେ ଅନୁସାରେ ଡେଟ୍ ଫାଇନାଲ୍ କରିବୁ। ଆଉ ଯେବେ ହେବ, ତା'ର 2 ଦିନ ପୂର୍ବରୁ କିଛିଟା ଟେଷ୍ଟ ହେବ, 6 7ଟା ଖଣ୍ଡେ ଟେଷ୍ଟ, ସେଇଟା ଲେଖିକିନା ଦେଇଛନ୍ତି। ତ ସେଗୁଡ଼ା କରିବୁ ଆମେମାନେ ସୁନୁ ସ୍କୁଲରେ କଥା ହେଇକିନା, ତାପରେ ଫାଇନାଲ୍ କରିବୁ କି କେବେ ହେଉଛି, କ'ଣ ହେଉଛି, ଆଉ କ'ଣ ପାଇଁ ସର୍ଜରୀ, ମୋର କ'ଣ ହେଇଛି କ'ଣ ନାହିଁ। ମୁଁ ସେଇଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଡିଟେଲ୍ସରେ, ମାନେ କେମିତି ହେଲା, କେମିତି ଜାଣିଲି, କ'ଣ ହେଲା ବୋଲିକା। ଆଜି ଆଉ ପେସେନ୍ସ ନାହିଁ, ବହୁତ ହି ଟାୟାର୍ଡ଼ ଲାଗୁଛି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ରହୁଛି, ବାଏ ବାଏ।